ଏନଏସି ନିର୍ବାଚନ ପାଇଁ କସରତ, କିଏ ଜିତିବ ଲୋକଙ୍କ ବିଶ୍ୱାସ? ଏନଏସି ନିର୍ବାଚନକୁ ନେଇ ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ କମିଶନଙ୍କ ଘୋଷଣା ପରେ ଏନଏସି ନିର୍ବାଚନକୁ ନେଇ ସବୁ ଦଳରେ ପ୍ରସ୍ତୁତି ଚାଲିଲାଣି। କିଏ ଜିତିବ ଏନଏସି ନିର୍ବାଚନ, କାହାର ହେବ ଏନଏସି, ତାକୁ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ନୂଆ ଏନ୍ଏସି ଏବଂ ପୌରପାଳିକା ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି କରିଥିଲା। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ମିଳିଥିବା ବେଳେ ଏନ୍ଏସି ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ନିଶ୍ଚିନ୍ତ ଯେଉଁ ଏନ୍ଏସି, ନୂତନ ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କାରଣ ଏ ଯେଉଁ ଦାବି ଦୀର୍ଘ ଦିନ ଧରି ଲୋକମାନଙ୍କର ଦାବି ଥିଲା, ତାହାକୁ ଅନୁଭବ କରି, ସେ ଆବଶ୍ୟକତା ଅନୁଭବ କରି ନୂତନ ସରକାର ତାହାକୁ ଅନୁମୋଦନ ପ୍ରଦାନ କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆହୁରି ମଧ୍ୟ ଅନେକ ଆଗାମୀ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଯେଉଁ ଏନ୍ଏସି ଗୁଡ଼ିକ ଚଳିତ ଥର ଘୋଷଣା ହୋଇପାରି ନାହିଁ, ଆଗାମୀ ଦିନରେ ମଧ୍ୟ ସେଗୁଡ଼ାକୁ ମଧ୍ୟ ଏନ୍ଏସିରେ ସାମିଲ କରାଯିବ।
ବିଜେପି କହୁଛି ଏନ୍ଏସିର ଆସନ ଜିତିବ। ସେପଟେ ବିଜେଡି ଦାବି କରିଛି ସ୍ଥିର ସରକାର ନବୀନଙ୍କ କାମ ଏବଂ ଲୋକଙ୍କ ଭଲ ପାଇବା ନବୀନଙ୍କ ସହିତ ଥିବାରୁ ଏନ୍ଏସି ନିର୍ବାଚନ ବିଜେଡି ହିଁ ଜିତିବ।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ସମ୍ପୂର୍ଣ୍ଣ ଏନ୍ଏସି ଯେଉଁଟା ନୂଆ ହେଇଛି, ସେଗୁଡ଼ାକ ସବୁ ବ୍ଲକର ଯେଉଁ ଥିଲା, ଆପଣଙ୍କର ଯେଉଁ ସରପଞ୍ଚ ମାନେ ଥିଲେ, ଯେଉଁ ନୋମିନି ଥିଲେ, ୱାର୍ଡ଼ ମେମ୍ବର ଥିଲେ, ଜିଲ୍ଲା ପରିଷଦ ଥିଲେ, ତାହା ସବୁ ବିଜୁ ଜନତା ଦଳର ଅକ୍ତିଆରରେ ଯାଇଥିଲା। ଏବେ ମଧ୍ୟ ସେଇଗୁଡ଼ାକ ଯାଇଛି, ସେଗୁଡ଼ାକ ନିଶ୍ଚିତ ଆଗାମୀ ଦିନରେ ଦେଖିବେ ଭରପୁର ବିଜୁ ଜନତା ଦଳ।
ମାର୍ଚ୍ଚ 16ରୁ 28 ତାରିଖ ମଧ୍ୟରେ ଅଭିଯୋଗ ଶୁଣାଣି ଓ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଏନ୍ଏସି ନିର୍ବାଚନର ଚୂଡ଼ାନ୍ତ ବିଜ୍ଞପ୍ତି। ନୂଆରେ ଗଠିତ 28ଟି ଏନ୍ଏସି ଓ 7ଟି ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ନଗର ଉନ୍ନୟନ ବିଭାଗ ଚିଠି ଦେଇସାରିଛି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବା ପାଇଁ ନିର୍ଦ୍ଦେଶ ମିଳିଥିବା ବେଳେ ଏନ୍ଏସି ଓ ପୌରପାଳିକା କାହାର ହେଉଛି, କିଏ ବାଜି ମାରୁଛି, ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।